ସରଗରମ ହୋଇଛି ରାଜନୀତି।
ସରକାରୀ ଦଳ, ଶାସକ ଦଳ ନିଶ୍ଚିତ ଭାବରେ ବଜେଟ୍ ଉପସ୍ଥାପନା କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟରେ ଯଦି ସେମାନଙ୍କର କିଛି ବିଷୟ ଉପସ୍ଥାପନ କରିବାକୁ ଥାଏ, ସେମାନେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ଉପାଦେୟ ହେବ। ଏବଂ ଗଠନମୂଳକ ଏବଂ ଯଦି ବିରୋଧୀମାନେ ଯଦି କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ।
ସେପଟେ ବାଚସ୍ପତି
ବିରୋଧୀ ଦଳକୁ ନାଲି ଆଖି ଦେଖାଇ ବିରୋଧୀ ଦଳର ସ୍ୱରକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କଲେ ବିରୋଧୀ ଦଳର ସ୍ୱର କେତେବେଳେ ବନ୍ଦ ହେବ ନାହିଁ। ବିରୋଧୀ ଦଳ ଲୋକଙ୍କ ସ୍ୱରକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା ବିଧାନସଭାରେ ଉପସ୍ଥାପନ କରିବ ଏବଂ ସରକାରଙ୍କର ଯେଉଁଠି ଦୋଷ ତ୍ରୁଟି ଅଛି ସେ ଦୋଷ ତ୍ରୁଟିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବ। କାହାର ନାଲି ଆଖି, କାହାର ଭୟରେ ବିରୋଧୀ ଦଳ କେତେବେଳେ ଚାପିଯିବ ନାହିଁ। ମହିଳା ବାଚସ୍ପତି ମୁଁ ଥିଲାବେଳେ ସେ କିଭଳି ଭାବରେ ବ୍ୟବହାର କରିଥିଲେ ସାରା ଓଡ଼ିଶା ଦେଖିଛନ୍ତି। ଆମେ ସେ ପର୍ଯ୍ୟନ୍ତ ଯାଇନୁ, ସେମାନେ ଯଦି ବାଧ୍ୟ କରିବେ ଆମେ ସେ ପର୍ଯ୍ୟନ୍ତ ଯିବୁ।
ମାନ୍ୟବର ବାଚସ୍ପତି ମହୋଦୟା ଯେଉଁ ଉକ୍ତି ରଖିଛନ୍ତି ହାସ୍ୟାସ୍ପଦ। ବିଧାନସଭା ହେଉଛି ବିରୋଧୀ ଦଳଙ୍କର। ବିରୋଧୀ ଦଳ ଯଦି କୌଣସି ପ୍ରସଙ୍ଗ ଉଠେଇବେ ଏବଂ ମାନ୍ୟବର ବାଚସ୍ପତି ସୁଚାରୁ ରୂପେ ଗୃହକୁ ପରିଚାଳନା ନ କରିବେ, ତାହେଲେ ଅନୁରୂପ ଭାବରେ ହଟ୍ଟଗୋଳ ହେବ ବା ଅଚଳା ପରିସ୍ଥିତି ସୃଷ୍ଟି ହେବ। ତାପରେ ସିଏ ଦାୟୀ ହେବେ। ସିଏ ଯଦି ତାକୁ ଠିକ୍ରେ ପରିଚାଳନା ନ କରିବେ, ବିରୋଧୀ ଦଳକୁ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରିବେ, ସରକାର ଦଳକୁ ବେଶୀ ପ୍ରାଧାନ୍ୟ ଦେବେ, ଇସ୍ୟୁ ଗୁଡ଼ାକୁ ଲୁଚେଇବା ପାଇଁ ଚାହିଁବେ, ତାହେଲେ ହଟ୍ଟଗୋଳ ହେବା ସ୍ୱାଭାବିକ।
ବାଚସ୍ପତି କୌଣସି ଦଳର ପକ୍ଷପାତିତା ଯଦି ସେମାନେ ନେବେ, ତାହେଲେ ଗଣତନ୍ତ୍ର ମାଧ୍ୟମରେ ଆମେ ଆମ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ନିଶ୍ଚୟ ଆମେ କରୁଛୁ। ଆଉ ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ବିଧାନସଭାରେ ଯାଉଛୁ ଆଉ ବିଧାନସଭାରେ ଉତ୍ଥାପନ କରିବୁ। ତାକୁ ବିଶୃଙ୍ଖଳିତ କହିବେ, ଆମେ ବିଶୃଙ୍ଖଳିତ ହେବା ପାଇଁ ଚାହୁଁନୁ।
ଫେବୃଆରୀ 13ରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ଯାଏ ଚାଲିବ। ଏଥିରେ ମୋଟ 29ଟି କାର୍ଯ୍ୟ ଦିବସ ରହିଛି। ଏବେ ଉଭୟ ଶାସକ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ରହିଛି। ତେଣୁ ଆରମ୍ଭରୁ ବଜେଟ୍ ଅଧିବେଶନ ବେଶ୍ ସରଗରମ ହେବ ବୋଲି କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶ ମହେନ୍ଦ୍ରଙ୍କ ସହିତ ପ୍ରୀତିକାନ୍ତ ନାୟକ, ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।